ପାରଳାଖେମୁଣ୍ଡିର ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଏତେ ମାତ୍ରାରେ ଆଜି ଭଲ ପାଇବା ଦେଉଛନ୍ତି। ଆଉ ଏଇଟା ଆମ ପାଇଁ ନୁହେଁ, ଏଇଟା ହେଉଛି ଆମ ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ମୁଁ ଆଜି ଆସିଛି ଜଣେ ଷ୍ଟାର କ୍ୟାମ୍ପେନର ନୁହେଁ, ଜଣେ ଫ୍ୟାନ୍ ହେଇକି ନବୀନ ସାର୍ଙ୍କର। ଆଉ ଆଜି ଆସିକି ଏଠି ଦେଖୁଛି ଯେଉଁ ମାତ୍ରାରେ ଭଲ ପାଇବା ରହିଛି ନବୀନ ସାର୍ଙ୍କ ପାଇଁ, ସେଇଟା ଅତୁଳନୀୟ। ମୁଁ ଚାହିଁବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଭଲ ପାଇବା ରଖିଥାନ୍ତୁ, କାରଣ ଯେଉଁ କଷ୍ଟ ପରିଶ୍ରମ ସିଏ ଆମ ଓଡ଼ିଶା, ଆମ ରାଜ୍ୟ ପାଇଁ କରୁଛନ୍ତି, ତାର ଗୁଣଗାନ କରିବାକୁ ବସିଲେ ବାଇଟ୍ ଆପଣଙ୍କର ଟାଇମ୍ ସରିଯିବ। ବହୁତ କିଛି କରିଛନ୍ତି, କ୍ରୀଡ଼ା ହଉ, ଶିକ୍ଷା, ପିଲାଙ୍କର ଶିକ୍ଷାକୁ ନେଇକି। ଆମର ଯେତେବେଳେ କଷ୍ଟ ସମୟ ଆସିଛି, ସାଇକ୍ଲୋନ୍, ମହାବାତ୍ୟା, ବାତ୍ୟା, ବନ୍ୟା, ଯେତେ ବି ଯାହା ଆସିଛି, ସବୁବେଳେ ଆମ ମୁଖ୍ୟମନ୍ତ୍ରୀ ଆମ ଆଗରେ ଠିଆ ହେଇକି ତାକୁ ନିଜ ସାଙ୍ଗରେ, ଆମ ସାଙ୍ଗରେ ମିଶିକି ଲଢ଼େଇ କରିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, କୋଭିଡ଼ରେ ଜାନୁଆରୀ ମାସରେ ଭାରତରେ ପ୍ରଥମ କେସ୍ ଆସିଥିଲା, କିନ୍ତୁ ମାର୍ଚ୍ଚରେ ଓଡ଼ିଶାରେ ପ୍ରଥମ କେସ୍ ଆସିଥିଲା। ଆଉ ମାର୍ଚ୍ଚରେ ଆସିବା ବେଳକୁ ଆମେ ଅଲରେଡ଼ି ପ୍ରିପେୟାର୍ଡ ଥିଲୁ, କୋଭିଡ଼ ହସ୍ପିଟାଲ ହେଇସାରିଥିଲା with the help of Pandian sir. So Naveen sir ଆଉ ପାଣ୍ଡିଆନ୍ ସାର୍ ମିଶିକି ରାଜ୍ୟ ପାଇଁ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି, ବହୁତ ଉଚ୍ଚ ଚିନ୍ତାଧାରା ରଖିଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଏଥର ଯୋଡ଼ି ଶଙ୍ଖ, କେବଳ ଗୋଟେ ନୁହେଁ, ଦୁଇ ଦୁଇଟି ଭୋଟ, ଆପଣଙ୍କର ମୂଲ୍ୟବାନ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ ଶଙ୍ଖ ଚିହ୍ନକୁ। ଏଇଠି ଆସିଛୁ ଆମେ ରୂପେଶ ସାର୍ଙ୍କ ପାଇଁ। ରୂପେଶ ଭାଇନାଙ୍କ ବିଷୟରେ କହିବି, ତିରୁପତି ସାର୍ଙ୍କୁ ବି ପର୍ସନାଲି ଜାଣିଛି, ରୂପେଶ ବାବୁଙ୍କୁ ପର୍ସନାଲି ଜାଣିଛି। ବହୁତ ଇଚ୍ଛା ଥିଲା ଏ ମାଟିକୁ ଆସିକି ରୂପେଶ ବାବୁଙ୍କ ବିଷୟରେ କିଛି ଜାଣିବା ପାଇଁ, ଶିଖି ତାଙ୍କ ଲୋକଙ୍କ ପାଖରୁ ଶୁଣିବା ପାଇଁ। ଆଉ ବହୁତ କିଛି ଜାଣିବାକୁ ପାଇଲି, ବହୁତ କିଛି ସେ ସ୍ୱପ୍ନ ଦେଖିଛନ୍ତି ପାରଳାଖେମୁଣ୍ଡିକୁ ନେଇକି। ଆପଣମାନଙ୍କୁ ଅନୁରୋଧ, ଏଠିକାର MLA, MP ମାନେ ଭୃଗୁ ଭାଇନା ଆଉ ରୂପେଶ ଭାଇନାଙ୍କ ପାଇଁ ବହୁ ମାତ୍ରାରେ ଭୋଟ ଦେଇକି ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରନ୍ତୁ।
ଧନ୍ୟବାଦ ଜଣେଇବି ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ, ମୋତେ ଏଇ ସୁଯୋଗଟି ଦେଇଛନ୍ତି। ସର୍ବପ୍ରଥମେ ମୁଁ କହିବି ଯେ ରୂପେଶ ଭାଇଙ୍କୁ ପଲିଟିକାଲ କ୍ୟାଣ୍ଡିଡେଟ୍ ହିସାବରେ ଚିହ୍ନିବା ପୂର୍ବରୁ ମୁଁ ତିରୁପତି ଅଙ୍କଲଙ୍କ ପୁଅ ହିସାବରେ ଚିହ୍ନିଛି ଏବଂ ବ୍ୟକ୍ତିଗତ ସ୍ତରରେ ମୁଁ ତାଙ୍କୁ ଚିହ୍ନିଛି। ବହୁତ ଭଲ ମଣିଷ ଜଣେ ସିଏ। ଆଉ ଏଥିପାଇଁ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଜଣେ ହୃଦୟବାନ ଏବଂ ଜଣେ ଭଲ ମଣିଷଙ୍କୁ ସିଏ ସିଲେକ୍ଟ କରିଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ, ଯିଏ ହାଇଟେକ୍ ହସ୍ପିଟାଲରେ ମୁଁ ଦେଖିଛି ନିଜ ଆଖିରେ ବହୁତ ବହୁତ ଗରିବ ଲୋକଙ୍କର ଟ୍ରିଟମେଣ୍ଟ କେମିତି ହୁଏ ଏବଂ ମାଗଣା ଚିକିତ୍ସା ମଧ୍ୟ କେମିତି ହୁଏ। ତ ଯିଏ ଜଣେ ଗରିବ ଲୋକଙ୍କ ହୃଦୟକୁ ଚିହ୍ନିଛି ଏବଂ ତାଙ୍କ ପକେଟକୁ ଚିହ୍ନିଛି, ତ ସିଏ ନିଶ୍ଚୟ ବିକାଶ କ୍ଷେତ୍ରରେ ପାରଳାଖେମୁଣ୍ଡି ମାଟିରେ ନିଶ୍ଚୟ କାମ କରିବେ। ତିରୁପତି ଅଙ୍କଲ ଏବଂ ରୂପେଶ ଭାଇ ହାଇଟେକ୍ ହସ୍ପିଟାଲରେ କେମିତି ସେବା କରନ୍ତି ମୁଁ ଦେଖିଛି। ତ ପାରଳାଖେମୁଣ୍ଡି ମାଟିର ବିକାଶ ପାଇଁ ସେ ନିଶ୍ଚୟ କାମ କରିବେ ତାଙ୍କୁ ସୁଯୋଗ ମିଳିଲେ। ନବୀନ ବାବୁ ପାରଳାଖେମୁଣ୍ଡି ମାଟିଙ୍କ ପାଇଁ, ମାଟି ପାଇଁ, ମାଟିର ଲୋକମାନଙ୍କ ପାଇଁ ବେଷ୍ଟ କ୍ୟାଣ୍ଡିଡେଟ୍ ବାଛିଛନ୍ତି।